ପ୍ରତିମା ମାହାନ୍ତି, ତାଙ୍କ ପାଖରେ ଆସି ଆମେ ପହଞ୍ଚିଛୁ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, ଓଡ଼ିଶା 5 ଟିଭି ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କରୋନା ଯେଉଁଭଳି ଭାବରେ ତାର ଆତଙ୍କ ସାରା ବିଶ୍ୱରେ ଖେଳାଇଛି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଭାରତର ଜନସାଧାରଣମାନଙ୍କୁ ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ତାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ମୋ ନାଁ ପ୍ରତିମା ମାହାନ୍ତି, ମୁଁ ତରଡିଙ୍ଗି ପଞ୍ଚାୟତର ସରପଞ୍ଚ। କରୋନା ଚୀନରୁ ଆରମ୍ଭ ହେଇକି ଯେଉଁ ଭଳିଆ ସାରା ବିଶ୍ୱରେ ଅଡୁଆ ଶୁଆ ଅଡୁଆ ସୂତାଖିଆ ଭଳିଆ କାୟା ବିସ୍ତାର କରିଛି, ତ ସେଥିପାଇଁ ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ସଚେତନ ଏବଂ ଆମର ପ୍ରିୟ ରାଜା ଭାଇ, ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ଏଥିପାଇଁ ବହୁତ ଚିନ୍ତିତ ଏବଂ ଆମ ସରପଞ୍ଚମାନଙ୍କୁ ମୋତେ ବି ସେ ବହୁତ ଥର କହିଲେଣି ଯେ ତମେ ଆମ ମୋ ନିର୍ବାଚନ ମଣ୍ଡଳୀରେ କେହି ଉପାସ ଗରିବ ଲୋକ ରହିବେନି, ତମେ ସବୁ ସରପଞ୍ଚମାନେ ରନ୍ଧା ଖାଦ୍ୟ ସେମାନଙ୍କୁ ଦିଅ। ତାଙ୍କ ପ୍ରେରଣାରେ ଆମେ କିଛି ଦିନ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେଲୁ। ଚୁଡ଼ା, ଚାଉଳ, 4 ମାସର ଭତ୍ତା ଆଗୁଆ, 4 ମାସର ଚାଉଳ, ଡାଲି ଆଉ ମାସ୍କ, ସାବୁନ, ଚୁଡ଼ା, ଗୁଡ଼ ସବୁ ପ୍ରିୟ ମୁଖ୍ୟ ଆମର ଯେଉଁ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ନିର୍ଦ୍ଦେଶରେ, ତାଙ୍କ ପ୍ରେରଣାରେ ଆମେ ସବୁ ବିତରଣ କରିଛୁ। ଏବଂ ଆମେ ପ୍ରତି ଘରେ ଘରେ ବୁଝେଇଛୁ ଯେ ସମସ୍ତେ ସାମାଜିକ ଦୂରତା ରଖ, ମାସ୍କ ପିନ୍ଧ, ହାତ ବାରମ୍ବାର ପ୍ରତିଦିନକୁ ପ୍ରାୟ 8-10 ଥର ଲେଖା ହାତ ସାନିଟାଇଜେସନ କର। ଆଉ ସାମାଜିକ ଦୂରତା ଗୋଟେ ଲୋକ ପାଖରୁ ପ୍ରାୟ ଅତି କମରେ ତମେ 1 ମିଟର ଦୂରତାରେ ଠିଆ ହେଇକି, ଅତି କମରେ 1 ମିଟର ଦୂରତାରେ ଠିଆ ହେଇକି ତୁମେ କଥାବାର୍ତ୍ତା କର। ଯେହେତୁ ସେଇଭଳିଆ ମୁଖ୍ୟମନ୍ତ୍ରୀ, ସେଇଭଳିଆ ମନ୍ତ୍ରୀ ପାଇକି ଆମେ ବହୁତ ଧନ୍ୟ ମନେ କରୁଛୁ। ତାଙ୍କୁ ମୋର କୋଟି କୋଟି ପ୍ରଣାମ।
ଆପଣ ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଘରକୁ ଆସୁଛନ୍ତି, ଘର ଲୋକ କ'ଣ କହୁଛନ୍ତି?
ମୁଁ କ୍ୱାରେଣ୍ଟାଇନ୍ ସେଣ୍ଟର ଯାଉଛି, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଘରକୁ ଆସୁଛି। ମୋ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ପିଲାମାନେ ମୋର ରହିଛନ୍ତି, ସେମାନେ ବହୁତ ସଚେତନ। ସେମାନେ କମ୍ପାଉଣ୍ଡ ତଳକୁ ବି ଓହ୍ଲାଉନାହାନ୍ତି କି ମୁଁ ବି ଦେଖିଛି ବହୁତ ଟିଭିରେ ଆଉ ମୋବାଇଲରେ ଖାଦ୍ୟ ଫୋପଡ଼ାଠୁ ଆରମ୍ଭ କରିକି ନାଚ ଗୀତ କାହାର, ମାନେ ସେଠି କ୍ୱାରେଣ୍ଟାଇନ୍ ସେଣ୍ଟର ହେଇତେ ରହୁନି, ସେମାନେ ମାନେ ନାଚ ଗୀତ ଏତେ ଅସାମାଜିକ ଭଳିଆ କାମ କରୁଛନ୍ତି। କିନ୍ତୁ ମୋ ପଞ୍ଚାୟତରେ ସେଭଳି ନାହିଁ, କେହି କାହାକୁ ଟଚ୍ କରୁନାହାନ୍ତି ଆଉ ଖଣ୍ଡେ ଖଣ୍ଡେ ବାଟରେ ରହିକି କଥାବାର୍ତ୍ତା କରୁଛନ୍ତି। କମ୍ପାଉଣ୍ଡ ତଳକୁ ବି ସେ ଓହ୍ଲାଉନାହାନ୍ତି କି ଦିନେ ବି କୌଣସି ପ୍ରୋବ୍ଲେମ୍ ତାଙ୍କର ମୋତେ କୌଣସି ଜିନିଷ ଜଣେଇନାହାନ୍ତି। ମୁଁ ବାରମ୍ବାର ତାଙ୍କୁ କହିଛି, ପିଲା ଦେଖ, ମୋତେ ତମେ କହିବ ତମର ଯଦି କ'ଣ, ମୋତେ ଏଇ ଯେମିତି ଆମର ସବୁ ପଞ୍ଚାୟତର ଲୋକ ହସା ହେଉଛି ସେମିତି କରିବନି। ଯଦି ତମର କ'ଣ ଅସୁବିଧା ହେଲା, ମୋତେ ସାଙ୍ଗେ ସାଙ୍ଗେ ତମେ କହିବ ବା ଫୋନ୍ କରିବ, ମୁଁ ସେଇଟା ତମର ପୂରଣ କରିବି। ସେଠୁ ଆସିଲା ପରେ ମୋ ଘରେ ମୋ ଝିଅ, ମୋ ସ୍ୱାମୀ ମୋତେ ବହୁତ ସପୋର୍ଟ କରନ୍ତି। ମୋ ସ୍ୱାମୀ ବି ମୋତେ ସାଙ୍ଗରେ ନେଇକି ସେଠିକି ଯାଆନ୍ତି। ଆଉ ଏଇଭଳିଆ ମୋତେ ସବୁ ବହୁତ ମୋ ପରିବାର ବହୁତ ସମର୍ଥନ ଅଛି ଏମାନଙ୍କ ସେବା କରିବା ପାଇଁ, କାରଣ ସେମାନେ ମୋ ପଞ୍ଚାୟତର ଆଉ ମୋ ଓଡ଼ିଶାର, ସେମାନଙ୍କ ସେବା କରିବା ଆମ କର୍ତ୍ତବ୍ୟ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।